ଧୀବରଙ୍କ ଜାଲ ରେ ପଡ଼ିଲା 40 କେଜିର ବୁଦ ମାଛ। ବୌଦ୍ଧ ମହାନଦୀରେ ମାଛ ଧରୁଥିବା ବେଳେ ଧୀବର ଜାଲ ରେ ପଡ଼ିଲା 40 କେଜିର ବୁଦ ମାଛ, ଯାହାକି ବିରଳ ପ୍ରଜାତିର ଏହି ମାଛ ସାତକୋଶିଆରୁ ଆସିଥିବା ନେଇ ଅନୁମାନ କରାଯାଉଛି। ପ୍ରତିବର୍ଷ ମହାନଦୀରେ ଏଭଳି ବିରଳ ପ୍ରଜାତିର ମାଛ ଦେଖିବାକୁ ମିଳିଥାଏ। ପ୍ରତିବର୍ଷ ବର୍ଷା ହେଲେ ଗୋଳି ପାଣି ଉପରେ ମୁଣ୍ଡରୁ ଆସିଲେ ସାତକୋଶିଆ ଗଣ୍ଡରୁ ଉପରକୁ ଉଠି ଆସିଥାନ୍ତି ଏହି ମାଛ। ଏହି ମାଛକୁ ଦେଖିବାକୁ ଲୋକଙ୍କ ଭିଡ଼ ଲାଗିଥାଏ।
ଏଇଟା ଆମର ତ ମହାନଦୀରୁ ଧରା ହେଲା, ଆମର ମହାନଦୀ ବ୍ରିଜ୍ ଉପରୁ। ଏ ମାଛ ଗୋଳା ପାଣି ଆସିଲେ, ପହିଲା ବର୍ଷା ଆସିଲେ ଏଇ ମାଛ ଯାକ ବଡ଼ ବଡ଼ ମାଛ ଯାକ ଆସେ। ଏଇ ମାଛର ନାଁ ହେଉଛି ବୁଦ ମାଛ। ଏଇ ମାଛଟା ବର୍ତ୍ତମାନ ଏଇଟା 40 କିଲୋ ଅଛି। ଆଉ ତାରନୁ ଆହୁରି ବି ବଡ଼ ବଡ଼ 60 କେଜି, 80 କେଜି, କୁଇଣ୍ଟାଲଟେ ପାଖାପାଖି ଗୋଟେ ଗୋଟେ ମାଛ ଏଇ ସମୟରେ ହିଁ ଆସେ। ଏଇ ସମୟରେ ତାର ଚାହିଦା ଲୋକଙ୍କ ପାଇଁ ବହୁତ ବଢ଼ିଆ। ବହୁତ ଲୋକ ଖାଇସନ୍, ଏଗୁଡ଼ାକୁ ବହୁତ ପସନ୍ଦ କରସନ୍। ଏଇ ସମୟ ଛାଡ଼ିଦେଲେ ଆଉ ଏଇଟା ବାକି ଅଲଗା ସମୟରେ ଏଇ ବଡ଼ ମାଛ ଦର୍ଶନ ମିଳେ ନାହିଁ। ଏଇ ସମୟରେ ହିଁ ଦର୍ଶନ ମିଳେ ଏଇ ମାଛକୁ।